ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଆସନ୍ତୁ, କୁମାରୀ ମରିଆଙ୍କ ମଧ୍ୟସ୍ଥରେ ଆମେ ପ୍ରାର୍ଥନା କରିବା, ବାକ୍ୟ ଶୁଣିବା ପାଇଁ, ତା ଅନୁସାରେ ଜୀବନଯାପନ କରିବା ପାଇଁ। ନମସ୍ତେ ମରିଆ, ଅନୁଗ୍ରହପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ହୋଇ ପରମେଶ୍ୱରଙ୍କର ପୁଣ୍ୟମୟୀ ଜନନୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। ଆସନ୍ତୁ ମୋର ଭାଇ ଓ ଭଉଣୀମାନେ, ଆମେମାନେ ଶୁଣିବା ସାଧୁ ମାର୍କଙ୍କ ସୁସମାଚାର ଅଧ୍ୟାୟ 4ର ପଦ ସଂଖ୍ୟା 1ରୁ ଆମେ ଶୁଣିବା। ମାର୍କଙ୍କ ସୁସମାଚାର ଅଧ୍ୟାୟ 4, ପଦ ସଂଖ୍ୟା 1ରୁ, ବୁଣାଳିର ଦୃଷ୍ଟାନ୍ତ। ଯୀଶୁ ପୁନର୍ବାର ସମୁଦ୍ର ଉପକୂଳରେ ଶିକ୍ଷା ଦେବାକୁ ଲାଗିଲେ। ତାଙ୍କ ଚତୁଃପାର୍ଶ୍ୱରେ ଏକ ବିଶାଳ ଜନତା ସମବେତ ହୋଇଥିବା ଯୋଗୁଁ ସେ ସମୁଦ୍ରରେ ଥିବା ଗୋଟିଏ ନୌକାରେ ଯାଇ ବସିଲେ। ସମସ୍ତ ଲୋକ ସମୁଦ୍ର କୂଳରେ ରହିଲେ। ସେ ଦୃଷ୍ଟାନ୍ତ ମାଧ୍ୟମରେ ସେମାନଙ୍କୁ ଅନେକ ଉପଦେଶ ଦେବାକୁ ଲାଗିଲେ। ସେ କହିଲେ, ଶୁଣ, ଜଣେ ବୁଣାଳି ବିହନ ବୁଣିବାକୁ ବାହାରିଲା। ବୁଣିବା ସମୟରେ କେତେଗୁଡ଼ିଏ ବିହନ ରାସ୍ତା କଡ଼ରେ ପଡ଼ିଲେ ଏବଂ ଆକାଶର ପକ୍ଷୀମାନେ ଆସି ସେଗୁଡ଼ିକୁ ଖାଇଗଲେ। ଅନ୍ୟ କେତେକ ବିହନ ପଥୁରିଆ ଭୂମିରେ ପଡ଼ିଲେ। ଅଳ୍ପ ମାଟି ଥିବାରୁ ସେଗୁଡ଼ିକ ଶୀଘ୍ର ଅଙ୍କୁରିତ ହୋଇ ଉଠିଲେ। କିନ୍ତୁ ସୂର୍ଯ୍ୟ ଉଦୟ ହେବା ପରେ ଚାରାଗୁଡ଼ିକୁ ପୋଡ଼ିଗଲେ ଏବଂ ମାଟିର ଗଭୀରତା ନଥିବାରୁ ଶୁଖିଗଲେ। ପୁଣି କେତେକ ବିହନ କଣ୍ଟାବୁଦା ମଧ୍ୟରେ ପଡ଼ିଲେ। କଣ୍ଟାବୁଦା ବଢ଼ି ସେଗୁଡ଼ିକୁ ଚାପି ଦେଲା ଏବଂ ସେଗୁଡ଼ିକ କିଛି ଫଳ ଉତ୍ପନ୍ନ କଲେ ନାହିଁ। ମାତ୍ର କେତେକ ବିହନ ଉତ୍ତମ ମାଟିରେ ପଡ଼ିଲେ। ତନ୍ମଧ୍ୟରୁ କେତେକ 30 ଗୁଣ, କେତେକ 60 ଗୁଣ ଓ କେତେକ 100 ଗୁଣ ଫଳ ଫଳିଲେ। Praise the Lord. Hallelujah, hallelujah. ବର୍ତ୍ତମାନ ଏହି ଦୃଷ୍ଟାନ୍ତର ଉଦ୍ଦେଶ୍ୟ ଆମେ ଶୁଣିବା। ବାକ୍ୟ 10ରୁ, ଯୀଶୁ ଏକାକୀ ଥିବା ସମୟରେ ସେହି 12 ଜଣ ଆଉ ସେମାନଙ୍କର ଅନ୍ୟ ସାଥୀମାନେ ତାଙ୍କୁ ଏହି ଦୃଷ୍ଟାନ୍ତ ବିଷୟରେ ପଚାରିଲେ। ଯୀଶୁ ସେମାନଙ୍କୁ କହିଲେ, ଈଶ୍ୱରଙ୍କ ରାଜ୍ୟର ନିଗୂଢ଼ ରହସ୍ୟ ତୁମ୍ଭମାନଙ୍କୁ ଦିଆଯାଇଛି। ଆଉ ଯୀଶୁ ସେମାନଙ୍କୁ କହିଲେ, କିନ୍ତୁ ଅନ୍ୟମାନଙ୍କୁ ଏସବୁ କିଛି ଦୃଷ୍ଟାନ୍ତ ମାଧ୍ୟମରେ କୁହାଯାଇଛି। ବାକ୍ୟ 14ରୁ, ବୁଣାଳି ବାକ୍ୟ ବୁଣେ। ବୁଣାଳି ଈଶ୍ୱର, ଆଉ ସେ ବିହନ ହେଉଛି ବାକ୍ୟ। ଆମ୍ଭମାନଙ୍କୁ ଖାଦ୍ୟଠାରୁ ଆମ୍ଭମାନଙ୍କୁ ଦରକାର ପ୍ରଭୁଙ୍କର ବାକ୍ୟ। ମାଥିଉଙ୍କ ସୁସମାଚାର ଅଧ୍ୟାୟ 4, ପଦ ସଂଖ୍ୟା 4ରେ ଆମେ ଏମିତି ପଢ଼ୁଛୁ। ଯୀଶୁ ଉତ୍ତର ଦେଲେ, ଲେଖା ଅଛି, ମନୁଷ୍ୟ କେବଳ ରୋଟିରେ ବଞ୍ଚେ ନାହିଁ, ବରଂ ଈଶ୍ୱରଙ୍କ ମୁଖ ନିଃସୃତ ପ୍ରତ୍ୟେକ ବାଣୀରେ ବଞ୍ଚେ। ବଞ୍ଚିବା ପାଇଁ ଖାଦ୍ୟ ମୋ ପାଇଁ ଯଥେଷ୍ଟ ଭଳି ଆମେ ଜୀବନରେ ଆମେ ଦୌଡ଼ିବା ବେଳେ ସକାଳଟାରୁ ସନ୍ଧ୍ୟା ପର୍ଯ୍ୟନ୍ତ, ସନ୍ଧ୍ୟାଠାରୁ ସକାଳ ପର୍ଯ୍ୟନ୍ତ, ପ୍ରଭୁ ଆଜି ଆମ୍ଭମାନଙ୍କୁ କହନ୍ତି, ମନୁଷ୍ୟ କେବଳ ରୋଟିରେ ବଞ୍ଚେ ନାହିଁ, ବରଂ ଈଶ୍ୱରଙ୍କ ମୁଖ ନିଃସୃତ ପ୍ରତ୍ୟେକ ବାଣୀରେ ବଞ୍ଚେ। Praise the Lord, praise the Lord. ଏ ସମାନ ବିଷୟ ଯୀଶୁ ନିଜେ ଆମମାନଙ୍କୁ ଶିଖେଇଥିବା ପ୍ରାର୍ଥନାରେ ଗୋଟିଏ ବାକ୍ୟ ଆମେ ଶୁଣିବା। ମାଥିଉଙ୍କ ସୁସମାଚାର ଅଧ୍ୟାୟ 6, ପଦ ସଂଖ୍ୟା 11। ଆଜି ଆମ୍ଭମାନଙ୍କୁ ଆମର ଦୈନିକ ଆହାର ଦିଅ। Give us this day our daily bread. What is that daily bread? ସେ ଦୈନିକ ଆହାର କ'ଣ? ବାକ୍ୟ ଦିଅ। ସକାଳେ ଉଠୁ ଉଠୁ ଆମେ ପ୍ରାର୍ଥନା କରିବା ଦରକାର, ପ୍ରଭୁ, ଆଜି ଆଗକୁ ଯିବା ପାଇଁ ଆମ୍ଭମାନଙ୍କୁ ବାକ୍ୟ ଦିଅ। ୟେସ୍, ଆମେ ଆଗେଇବା। ବାକ୍ୟ 15, ମାର୍କଙ୍କ ସୁସମାଚାର ଅଧ୍ୟାୟ 4, ପଦ ସଂଖ୍ୟା 15। କେତେକ ଲୋକ ରାସ୍ତାରେ ପଡ଼ିଥିବା ବିହନ ପରି, ବାକ୍ୟ ଶୁଣିବା କ୍ଷଣି ଶୈତାନ ଆସି ତାଙ୍କଠାରୁ ତାହା କାଢ଼ି ନେଇଯାଏ। ରାସ୍ତା ଅନେକ ଲୋକମାନେ ଚାଲି ଚାଲି ଯାଉଥିବା, ସେମିତି କରିବା ଯୋଗୁଁ ଟାଣ ହେଇଥିବା, ମାନେ ଆମର ହୃଦୟ ଏମିତି ବିଭିନ୍ନ ବିଷୟ ଗୁଡ଼ିକରେ ଭର୍ତ୍ତି ହେଇ ରହୁଛି ଯେ ଆଉ ତା ଉପରେ ଆଉ ଅନ୍ୟ କିଛି ପଶିବ ନାହିଁ। କିଏ ଜାଣେ, ଖ୍ରୀଷ୍ଟିଆନ ହେବା ପୂର୍ବେ ଥିବା ଆମର ପରମ୍ପରା ଗୁଡ଼ିକ ବା ଆଜିକାଲି ସମାଜରେ କ'ଣ ସବୁ ଘଟୁଛି, ଏ ବିଷୟ ସେ ବିଷୟ ଯେ ମାନେ ଆମର ମନ ପ୍ରାୟ ପକ୍କା ହେଇଗଲା, ଯାହାଦ୍ୱାରା ଆଉ ବାକ୍ୟ ଗ୍ରହଣ କରିବା ପାଇଁ ସେମିତିକାର ଗୋଟିଏ ପରିବେଶ ନାହିଁ। ତାପରେ କ'ଣ ହେଉଛି? କେତେକ ଲୋକ ରାସ୍ତାରେ ପଡ଼ିଥିବା ବିଘ୍ନ ପରି, ବାକ୍ୟ ଶୁଣିବା କ୍ଷଣି ଶୈତାନ ଆସି ତାଙ୍କଠାରୁ ତାହା କାଢ଼ି ନେଇଯାଏ। ୟେସ୍, ତେଣୁ ଆମେ ବହୁତ ବହୁତ ସାବଧାନ ଥିବା ଦରକାର। ପରବର୍ତ୍ତୀ ବାକ୍ୟ, ବାକ୍ୟ 16। ଅନ୍ୟ କେତେ ଲୋକ ପଥୁରିଆ ଭୂମିରେ ପଡ଼ୁଥିବା ବିଘ୍ନ ପରି, ସେମାନେ ବାକ୍ୟ ଶୁଣିବା ସଙ୍ଗେ ସଙ୍ଗେ ଆନନ୍ଦରେ ତାହା ଗ୍ରହଣ କରନ୍ତି, କିନ୍ତୁ ସେମାନଙ୍କଠାରେ ଚେର ନ ମାଡ଼ିବାରୁ ଅଳ୍ପ କାଳ ପାଇଁ ଦୃଢ଼ ରହନ୍ତି ଓ ବାକ୍ୟ ସକାଶେ ଦୁଃଖ ନିର୍ଯାତନା ଆସିଲେ ସେମାନେ ବିଚଳିତ ହୋଇ ସଙ୍ଗେ ସଙ୍ଗେ ଉଗୁରି ଯାଆନ୍ତି। ୟେସ୍, ଚେର ନାହିଁ। ଆମର ଖ୍ରୀଷ୍ଟିଆନ ବିଶ୍ୱାସ ବାକ୍ୟର ଗଭୀରତା ଆଡ଼କୁ ଆମେ ଯାଉନାହିଁ। ସର୍ବସାଧାରଣ ଜଣେ ଖ୍ରୀଷ୍ଟିଆନ ବିଶ୍ୱାସୀ ଆଜିକାଲି କେତେ ବାକ୍ୟ ଶୁଣୁଛନ୍ତି, ଧ୍ୟାନ କରୁଛନ୍ତି? ରବିବାର ସେ ଯୋଗ୍ୟ ବା ସେ ପ୍ରାର୍ଥନାର ମଝିରେ ଶୁଣୁଥିବା କିଛି ନା କିଛି ବାକ୍ୟ, ତା ଛଡ଼ା ସବୁଦିନ ବାଇବଲରୁ ଦୁଇ ତିନି ଅଧ୍ୟାୟ ଅନ୍ତ ପଢ଼ୁଥିବା ଆମ ଭିତରେ କେତେ ଜଣ ଆମେ ଅଛୁ କିଏ ଜାଣେ? ବହୁତ କମ୍। ହେଲେ ବାକ୍ୟ ଆମର ଭିତ୍ତିମୂଳ ହେବାର ଅଛି, ହେଲେ ସିନା ତା ଉପରେ ଅନ୍ୟ ସବୁ ହେଇଯିବ। ନହେଲେ ବାକ୍ୟ ଶୁଣିବା ମାତ୍ରେ ଆମର ବେଶୀ ଆମେ ଢେଉଛୁ, ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ଆମେ ବେଶୀ ଖୁସିରେ ଯେତେ ସ୍ପିଡ଼ରେ, ଯେତେ ଆଗ୍ରହ ସହକାର, ସେ ସ୍ପିଡ଼ ବା ଡବଲ ସ୍ପିଡ଼ରେ ଧୀରେ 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 ସବୁ ଗଲା ପରି। ଧ୍ୟାନ କେତେକ ଧ୍ୟାନଟା ସବୁ ଯୋଗ ଦେଲା ପରେ କେଉଁ ଅବସ୍ଥାରେ ଆମେ ଅଛୁ, ସପ୍ତାହ ପରେ କ'ଣ ହେଲା, 2 ସପ୍ତାହ ପରେ କ'ଣ ହେଲା, ଏହା ହିଁ। ଆଉ ଆଗେଇବା ବାକ୍ୟ 18। ଅନ୍ୟ କେତେକ କଣ୍ଟା ବୁଦାରେ ବୁଣା ଯାଇଥିବା ବିଘ୍ନ ସଦୃଶ। ୟେସ୍, ଏମାନେ ବାକ୍ୟ ଶୁଣନ୍ତି, ସର୍ବସାଧାରଣ ଆମ ପରି ସମସ୍ତେ ବାକ୍ୟ ଶୁଣନ୍ତି, ବାକ୍ୟ ଆମେ ପଢ଼ୁଛୁ, ୟେସ୍, କିନ୍ତୁ ସାଂସାରିକ ଚିନ୍ତା, ଧନର ମୋହ ଏବଂ ଅନ୍ୟ ସମସ୍ତ ବିଷୟ ଲାଳସା ବାକ୍ୟକୁ ଚାପି ପକାନ୍ତି ଓ ତାହା ଫଳ ଦିଏ ନାହିଁ। ସାଂସାରିକ ଚିନ୍ତା, ଧନର ମୋହ ଓ ଅନ୍ୟ ସମସ୍ତ ବିଷୟ ଲାଳସା ବାକ୍ୟକୁ ଚାପି ପକାନ୍ତି। Praise the Lord. କିଏ ଜାଣେ, ଆମ ଭିତରେ ଅଧିକାଂଶ ଜଣଙ୍କର ଅବସ୍ଥା ଏମିତି, ଅଧିକାଂଶ ଜଣଙ୍କର। ଏ ବିଷୟରେ ବିଶେଷ କରି ଧନ ବହୁତ ସାବଧାନ। ଏ ପୃଥିବୀ ପ୍ରଦାନ କରିଥିବା ଯେକୌଣସି ଜିନିଷ ଗୁଡ଼ିକ ବହୁତ ସାବଧାନ। ଖାଦ୍ୟ, ବସ୍ତ୍ର, ବାସଗୃହ, ଚାକିରି ବା ଯାହା ସବୁ ଏ ପୃଥିବୀ ପ୍ରଦାନ କରିଥିବ ସବୁ କିଛି। ଯିବା ପ୍ରଥମ ତୀମଥି ଅଧ୍ୟାୟ 6 ପଦ ସଂଖ୍ୟା 7ରେ ଆମେ ଶୁଣିବା। କାରଣ ଆମେ ଏହି ଜଗତକୁ କିଛି ଆଣିନାହୁଁ ଏବଂ ଏଠାରୁ କିଛି ହିଁ ନେଇପାରିବା ନାହିଁ। କିନ୍ତୁ ଆମର ଯଦି ଅନ୍ନ ବସ୍ତ୍ର ଅଛି, ଆଉ ସେଥିରେ ଆମେ ସନ୍ତୁଷ୍ଟ ରହିବା। ଆମର ଯଦି ଅନ୍ନ ଓ ବସ୍ତ୍ର, ସେତିକିରେ ଆମେ ସନ୍ତୁଷ୍ଟ ହେଇକି ରହିବା। ଯେଉଁମାନେ ଧନୀ ହେବାକୁ ଇଚ୍ଛା କରନ୍ତି, ସେମାନେ ପ୍ରଲୋଭନ ଆଉ ଫାନ୍ଦରେ ପଡ଼ନ୍ତି, ପୁଣି ନାନାଦି ଅସାର ଆଉ କ୍ଷତିକାରକ ଅଭିଳାଷର ବଶବର୍ତ୍ତୀ ହୁଅନ୍ତି, ଯାହାକି ମନୁଷ୍ୟମାନଙ୍କର ସର୍ବନାଶ ଓ ଧ୍ୱଂସ କରେ। ୟେସ୍, କାରଣ ଅର୍ଥ ଲୋଭ ହିଁ ସବୁ ଅନର୍ଥର ମୂଳ। ୟେସ୍, ଫେରିଯିବା। ହେଲେ ତିନି ପ୍ରକାରର ଲୋକମାନଙ୍କ ବିଷୟରେ ଆମେ ଶୁଣିଲୁ। ତାପରେ ଶେଷ, ପୁଣି ଅନ୍ୟମାନେ, ବାକ୍ୟ 20, ମାର୍କ 4:20, ପୁଣି ଅନ୍ୟମାନେ ଉର୍ବର ଜମିରେ ବୁଣା ଯାଇଥିବା ବିହନ ସଦୃଶ। ସେମାନେ ବାକ୍ୟ ଶୁଣି ଗ୍ରହଣ କରନ୍ତି ଏବଂ 30 ଗୁଣ, 60 ଗୁଣ ଓ 100 ଗୁଣ ଫଳ ଫଳନ୍ତି। ବର୍ତ୍ତମାନ ଆମେ କୋଉ ପ୍ରକାରର ଲୋକମାନେ ହେଉଛୁ ଆମେ? ୟେସ୍, ରାସ୍ତା କଡ଼, ପଥର, କଣ୍ଟାବୁଦା ନା ଉର୍ବର ଜମି? ଚିନ୍ତା କରିବା। ପ୍ରଭୁଙ୍କ ଆଶୀର୍ବାଦ, ଅନୁଗ୍ରହ ମାଗିବା। ଆସନ୍ତୁ। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ତୁମର ଏ ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ପ୍ରଭୁ, ଆମର ସକଳ ଭାଇ ଓ ଭଉଣୀମାନଙ୍କ ସଙ୍ଗେ ଆମେ ତୁମର ସ୍ତୁତି, ବନ୍ଦନା, ପ୍ରଶଂସା ଆମେ କରୁଅଛୁ। ଆଜିର ଦିନରେ ତୁମର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ଶୁଣିବା ପାଇଁ, ତା ଅନୁସାରେ ଜୀବନଯାପନ କରିବା ପାଇଁ ଆମେ ପ୍ରତ୍ୟେକ ଜଣକୁ ଆଶୀର୍ବାଦ କରନ୍ତୁ ପ୍ରଭୁ। ସର୍ବଶକ୍ତିମାନ ପରମେଶ୍ୱର, ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।